କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁର ଲୋକେ ଶିକ୍ଷା କ'ଣ ଜାଣିନାହାନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଛି। ନା ଅଛି ଗମନାଗମନ ସୁବିଧା, ନା ଅଛି ସ୍ୱାସ୍ଥ୍ୟ ସେବା। ରହିବା ପାଇଁ ଆବାସ ଯୋଜନାରେ ଘର ମିଳିବା ସାତ ସପନ ପାଲଟିଛି। ଆଜ୍ଞା ହଁ, ଏଭଳି ଗାଁ ହେଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡୁରାଗୁଡ଼ା ପଞ୍ଚାୟତ ମନ୍ତ୍ରୀଗୁଡ଼ା। ପାହାଡ଼ ଉପରେ ରହିଥିବା ଏହି ଗାଁକୁ ଯିବାକୁ ହେଲେ 3 କିଲୋମିଟର ଚାଲି ଯିବାକୁ ପଡ଼ିଥାଏ। ଏହି ଗାଁରେ କେଉଁ ଆବାହମାନ କାଳରୁ ବସବାସ କରି ଆସୁଛନ୍ତି ଲୋକେ। ଆଗରୁ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଥିଲେ। ସେମାନଙ୍କ ମଧ୍ୟରୁ କେତେକ ପରିବାର ପାହାଡ଼ ତଳକୁ ଆସି ରହିଥିବା ବେଳେ ବର୍ତ୍ତମାନ ଛଅ ଆଦିବାସୀ ପରିବାରର 25ରୁ ଉର୍ଦ୍ଧ୍ୱ ଲୋକେ ସେହି ପାହାଡ଼ ଉପରେ ହିଁ ବସବାସ କରୁଛନ୍ତି। ଏହି ଛଅ ଆଦିବାସୀ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବର୍ଷ ବର୍ଷ ଧରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। 3 କିଲୋମିଟର ପାହାଡ଼ ଉପରେ ଥିବା ଯୋଗୁଁ ସେମାନଙ୍କୁ କୌଣସି ବିପଦ ପଡ଼ିଲେ କେହି ଆହା କରିବାକୁ ନାହାନ୍ତି। ପାହାଡ଼ ଉପରକୁ ଅନେକ କଷ୍ଟରେ ଚଢ଼ି ଯିବାକୁ ହୋଇଥାଏ। ଏମାନେ ଆଜି ବି ଅବହେଳିତ ଅବସ୍ଥାରେ ରହୁଛନ୍ତି। ଏମାନେ ଚାଲ ଘରେ ରହୁଛନ୍ତି ଓ ଝରଣା ପାଣି ପିଉଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଓ କାଠ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗ୍ରାମବାସୀ ପୂର୍ବପୁରୁଷରୁ କେବେ ମଧ୍ୟ ଚଖଡ଼ି ଧରି ନାହାନ୍ତି କି ସ୍କୁଲ ବାରଣ୍ଡା ମଧ୍ୟ ମାଡ଼ି ନାହାନ୍ତି। ଏମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଛି। ଆଦିବାସୀମାନେ ଏବେ ବି ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତି। ପାହାଡ଼ ଉପରେ ଥିବା ଯୋଗୁଁ ଡାକ୍ତରଖାନା ଯିବା ପାଇଁ କଷ୍ଟକର ହୋଇଥାଏ। ଗର୍ଭବତୀ ମହିଳାଙ୍କ ପ୍ରସବ ମଧ୍ୟ ଘରେ ହିଁ ହୋଇଥାଏ। କୌଣସି ସମସ୍ୟା ଦେଖାଦେଲେ ଡାକ୍ତରଖାନା ନିଅନ୍ତି ନାହିଁ। ଆଦିବାସୀମାନେ ଅନ୍ଧବିଶ୍ୱାସର ଶିକାର ହୋଇ କେବଳ ଗୁଣିଆ ଡାକି ଝଡ଼ା ଫୁଙ୍କା କରିଥାନ୍ତି। ସରକାରୀ ସ୍ତରରେ ଏହି ଆଦିବାସୀମାନଙ୍କୁ ସଚେତନ କରାଯାଇନଥିବା ଯୋଗୁଁ ଏବେ ବି ସେମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ନିର୍ବାଚନ ସମୟରେ ଏମାନଙ୍କୁ ଛୁଆଁ ବୁଲାଇ ରାଜନେତା ଭୋଟ ଦେଇଥାନ୍ତି। କିଏ ଓ କାହାକୁ ଭୋଟ ଦେଲେ ତାହା ମଧ୍ୟ ଏମାନେ ଜାଣନ୍ତି ନାହିଁ। ଏହି ସରଳ ଆଦିବାସୀମାନଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରାଯାଉଛି।